ଉପନିର୍ବାଚନ ପାଇଁ ଆଜି କୋମନା ବ୍ଲକ ଦର୍ଲିପଡ଼ା ଗ୍ରାମ ପଞ୍ଚାୟତରେ ବିଭିନ୍ନ ୱାର୍ଡରେ ନୂଆପଡ଼ା ମାଟିର ଲଢ଼ୁଆ ପୁଅ, ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ସମ୍ମାନ ଓ ନୂଆପଡ଼ା ମାଟିର ସ୍ୱାଭିମାନ ପାଇଁ ପ୍ରାର୍ଥିନୀ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଲଢ଼େଇ କରୁଥିବା ବେଳେ ନିର୍ବାଚନୀ ପ୍ରଚାର ମଇଦାନରେ ମଙ୍ଗ ଧରିଛନ୍ତି ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ତଥା ଭଣ୍ଡାରିପୋଖରୀ ବିଧାୟକ ସଂଜୀବ କୁମାର ମଲ୍ଲିକ। ଏ ମାଟିର ଲଢ଼ୁଆ ପୁଅ, ସୁଯୋଗ୍ୟ ସନ୍ତାନ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନର ବିଜୟବାନା ଉଠାଇବା ପାଇଁ କୋମନା ବ୍ଲକର ବିଜେଡିର ଆଗଧାଡ଼ିର ସଂଗଠକ ନେତୃତ୍ୱ ତୃଣମୂଳ ସ୍ତରର କର୍ମକର୍ତ୍ତାମାନଙ୍କୁ ଭେଟି ଶଙ୍ଖ ଚିହ୍ନ ପାଇଁ ଭୋଟ ମାଗିଛନ୍ତି ପ୍ରାର୍ଥିନୀ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ। Bureau report, Odisha 24 news.
ସ୍ୱାଗତ କର୍ମା। ଆମର ଗହଣରେ ଆମର ବିଜୁ ଜନତା ଦଳର ପ୍ରାର୍ଥିନୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଅଛନ୍। ଆମେ ତାଙ୍କେ ସ୍ୱାଗତ ଜଣାଉଛୁ। ଆମର ଦର୍ଲିପଡ଼ା ମାଟିରେ, ଆମର ଦର୍ଲିପଡ଼ା ପଞ୍ଚାୟତର ଦର୍ଲିପଡ଼ା ଗାଁରେ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆମର ଗହଣରେ ଆମର ବିଜୁ ଜନତା
ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ, ରାଜୁ ଭାଇ, ଜୟ ବିଜେଡି, ଜୟ ବିଜେଡି, ଜୟ ବିଜେଡି। ବିଜେଡି, ବିଜେଡି, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସ୍ନେହାଙ୍ଗିନୀ ଛୁରିଆ, ସ୍ନେହାଙ୍ଗିନୀ ଛୁରିଆ, ଛୁରିଆ ନାନୀ, ଛୁରିଆ ନାନୀ, ଜୟ ବିଜେଡି, ଜୟ ବିଜେଡି।
ମାନ୍ୟବର ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଦୀପ ମାଝୀ ମହୋଦୟ, ଉପସ୍ଥିତ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ, ଜିଲ୍ଲା ପରିଷଦ ସଭ୍ୟ ମୁରଲୀ ଭୋଇ ମହୋଦୟ, ଆଜି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ବିଧାୟକ ଥିଲେ ରାଜୁ ଭାଇ ଢୋଲକିଆ, ତାଙ୍କର ଦେହାନ୍ତ ହେଇଛେ ଏବଂ ତାରପରେ ଯେ ଉପନିର୍ବାଚନ ହେବାର ଲାଗି ଯାଉଛେ ଆସନ୍ତା 11 ତାରିଖ, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମତେ ପ୍ରାର୍ଥୀ ଭାବରେ ଏ
ଦର୍ଲିପଡ଼ା ପଞ୍ଚାୟତ